ସରକାରଙ୍କ ତରଫରୁ ଦିଆଯାଉଥିବା ପିଡିଏସ୍ ଚାଉଳକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସୃଷ୍ଟି ହୋଇଛି ସନ୍ଦେହ। ଲୋକେ ଏହାକୁ ପ୍ଲାଷ୍ଟିକ୍ ଚାଉଳ ବୋଲି କହି ଗୁଜବ ସୃଷ୍ଟି କରୁଛନ୍ତି, କିନ୍ତୁ ଏହା ପଛରେ ରହିଛି କିଛି ଅଲଗା ସତ। ପ୍ରକୃତରେ ଏହା ଫର୍ଟିଫାଏଡ୍ ଚାଉଳ, ଯାହାକୁ ଆମେ ଭିଟାମିନ୍ ଚାଉଳ କହିଥାଉ। ଏହି ଚାଉଳରେ ଲୌହ ସାର, ଫଲିକ୍ ଏସିଡ୍ ଓ ଭିଟାମିନ୍ ବି12ର ମାତ୍ରା ରହିଛି, ଯାହା ରକ୍ତହୀନତା ଓ ପୁଷ୍ଟିହୀନତା ଦୂର କରିବାରେ ସହାୟକ ହୁଏ। ଆମ ରାଜ୍ୟରେ ଅଧିକାଂଶ ଲୋକଙ୍କ ରକ୍ତହୀନତା ଓ ଅପପୁଷ୍ଟି ହେବା ଦ୍ୱାରା ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବା ସହ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। ସରକାର ଏହି କୁପୋଷଣ ବିରୁଦ୍ଧରେ ଲଢ଼େଇ କରିବାକୁ ଯୋଜନା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ଫର୍ଟିଫାଏଡ୍ ଚାଉଳ ଟେକ୍ନୋଲୋଜି ମାଧ୍ୟମରେ ପ୍ରସ୍ତୁତ କରାଯାଉଛି। 1 କିଲୋ ଚାଉଳ ପ୍ରତି 10 ଗ୍ରାମ ଫର୍ଟିଫାଏଡ୍ ଚାଉଳ ମିଶିକି ରହିଥାଏ, ଯାହାକୁ ଖାଇଲେ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ବିଶେଷ କରି ଗର୍ଭବତୀ ମହିଳା ଓ ଶିଶୁମାନେ ଏହି ଚାଉଳକୁ ଭାତ ବା ଖେଚୁଡ଼ି କରି ଖାଇଲେ ଉପକାର ମିଳିଥାଏ।
जैसे मैंने बताया कि मैं बालासोर में मंडल प्रबंधक हूँ। मेरे यहाँ चार जिले आते हैं, जिसमें मयूरभंज भी है और हम लोग हर ज़िले में भारतीय खाद्य निगम क्या काम करता है, किस तरीके से भारतीय नागरिकों को खाद्य की सुरक्षा प्रदान करता है, उसके लिए एक अवेयरनेस प्रोग्राम कर रहे हैं। तो आज हम लोग यहाँ मयूरभंज में हैं, जहाँ पे हमारा एक डिपो है बारीपदा में। वहाँ पे हम लोगों ने स्कूल के बच्चों को बुलाया है, उनको हमारा काम समझा रहे हैं। हम जो स्कीम्स रन करते हैं भारत सरकार की तरफ से, उसका क्या इम्पैक्ट है, क्या उसका ग्राउंड तक कैसी पहुंच है, उसके बारे में अवेयरनेस हम लोग दे रहे हैं।
କିଛି ନ ଜାଣିଥିବା, ନ ବୁଝୁଥିବା ଲୋକେ ଗୁଜବ ସୃଷ୍ଟି କରି କି ଇଏ କୁଆଡ଼େ ପ୍ଲାଷ୍ଟିକ୍ ଚାଉଳ କହୁଛନ୍ତି ଏବଂ ଏହାକୁ ଖାଇଲେ ଦେହ ଖରାପ ହେବ। ଏହା କିନ୍ତୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଅବାନ୍ତର କଥା। ଏସବୁ ଭ୍ରାନ୍ତ ଧାରଣାରୁ ଦୂରେଇ ରହିବା ଏବଂ ନିୟମିତ ଭାବେ ଏହି ଫର୍ଟିଫାଏଡ୍ ଚାଉଳକୁ ଭାତ କରି ଖାଇଲେ ସୁସ୍ଥ ଓ ନିରୋଗ ରହିବେ। ସେଥିପାଇଁ ଭାରତୀୟ ଖାଦ୍ୟ ନିଗମ ତରଫରୁ ମୟୂରଭଞ୍ଜ ଜିଲ୍ଲା ଶଙ୍ଖାଭଙ୍ଗା ପଞ୍ଚାୟତର ରଙ୍ଗାମାଟିଆଠାରେ ଥିବା ଲମ୍ସ ଗୋଦାମ ଗୃହ ପରିସରରେ ସଚେତନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ସଚେତନତା କାର୍ଯ୍ୟକ୍ରମରେ ଲମ୍ସର କର୍ମଚାରୀଙ୍କ ସହିତ ବହୁ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ଚାଉଳ ବିଷୟରେ ଅବଗତ କରିବା ସହିତ ଅନ୍ୟମାନଙ୍କୁ ସଚେତନ କରାଇଥିଲେ। ପରିଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ବୃକ୍ଷରୋପଣ କରାଯାଇଥିଲା।
ଆମର ଏଫ୍ସିଆଇର କର୍ମକର୍ତ୍ତାମାନେ ଯେଉଁମାନେ ଏଠି ଅଛନ୍ତି, ସେମାନେ ଆମକୁ ଆମନ୍ତ୍ରିତ କରିଥିଲେ, ଯେଉଁଥିରେ ଇଏ ଆମର ପିଲାମାନଙ୍କୁ ଯଥେଷ୍ଟ ଜ୍ଞାନ ଦେଇଛନ୍ତି, କିଭଳି ଆମେ ଖାଦ୍ୟକୁ ସଂରକ୍ଷଣ କରିବା, କିଭଳି ଖାଦ୍ୟକୁ ଆମେ ପ୍ରୋସେସିଂ ମାଧ୍ୟମରେ କେମିତି ହେଉଛି, ବିଭିନ୍ନ ଦୃଷ୍ଟିକୋଣରୁ ଚାଉଳ କେମିତି ପ୍ରିପେୟାର ହେଉଛି, ଚାଉଳ କେମିତି ଆମର ଭିଟାମିନ୍ ଚାଉଳ କେମିତି ତିଆରି ହେଉଛି। ଆଗରୁ ଯେମିତି ଥିଲା, ଗୋଟେ ଲୋକମାନଙ୍କର ଭ୍ରାନ୍ତ ଧାରଣା ଥିଲା ଯେ ପ୍ଲାଷ୍ଟିକ୍ ଚାଉଳ ସବୁ ଆସୁଛି, କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ ସେମାନେ ଯେଉଁ ଆମର ଯେଉଁ ଭିଟାମିନ୍ ଚାଉଳ ଯେଉଁ ପ୍ରିପେୟାର ହେଇକିନା ତାକୁ ସବୁ ଚାଉଳ ସାଙ୍ଗରେ ମିଶା ହେଉଛି, ଯେଉଁଟାକି ଆମର ମାଲ ନ୍ୟୁଟ୍ରିସନଟାକୁ ଆଭଏଡ଼ କରିବ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।